ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦେଶରେ ମୋଦି ସରକାର ଥିବା ଯାଏଁ ଇଞ୍ଚେ ବି ଜମି କେହି ଅକ୍ତିଆର କରିପାରିବେନି। ବୀର ଭାରତୀୟ ଯବାନଙ୍କୁ ସଲାମ ଜଣାଇଲେ ଗୃହମନ୍ତ୍ରୀ ଅମିତ ଶାହ। ଦେଶରେ ମୋଦି ସରକାର ଥିବା ଯାଏଁ ଇଞ୍ଚେ ଜମି ବି କେହି ଅକ୍ତିଆର କରିପାରିବେନି। ଭାରତୀୟ ବୀର ଯବାନଙ୍କୁ ସଲାମ ସଲାମ, ଯେଉଁମାନେ ମାଟି ମାର ସୁରକ୍ଷା ପାଇଁ ସୀମାରେ ଲଢ଼େଇ କରିଛନ୍ତି। 8 ଓ 9 ଡିସେମ୍ବରରେ ଅରୁଣାଚଳ ପ୍ରଦେଶରେ ଚୀନ ସେନା ଡ୍ରାଗନ ସେନା ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତେବେ ସେହିଭଳି କଂଗ୍ରେସକୁ ଟାର୍ଗେଟ କରି ଶାହା କହିଛନ୍ତି, କଂଗ୍ରେସ ସରକାର ସମୟରେ 1000 କିଲୋମିଟର ଭାରତର ଜମି ଚୀନ ସେନା ଦ୍ୱାରା ଅବୈଧ ରୂପେ ହଡ଼ପ କରି ନିଆଯାଇଥିଲା। ନିଜର ସମ୍ପର୍କକୁ ସୁଦୃଢ଼ କରିବାକୁ ଜାତୀୟସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପଦକୁ ଚୀନ ହାତକୁ ଟେକି ଦେଇଥିଲା କଂଗ୍ରେସ ସରକାର। ଆଉ ଏ ବାବଦରେ ଦେଶର ଜନତା ସବୁ ସତ ଜାଣିଛନ୍ତି। ତେବେ ସୂଚନା ଅନୁସାରେ, ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ ଡିସେମ୍ବର 9 ତାରିଖ ଆସି ନିୟନ୍ତ୍ରିତ ରେଖା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ। ଏହାର ମୁକାବିଲା କରିଥିଲେ ସୀମାରେ ଉପସ୍ଥିତ ଥିବା ଭାରତୀୟ ଯବାନ। ଏହି ଘଟଣାର 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଗୌହାଟୀ ଅଣାଯାଇଛି। ଚୀନ ସେନାର ମଧ୍ୟ 12 ଜଣ ଅଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ତେବେ 2020 ଗଲୱାନ ଘାଟି ଘଟଣା ପରେ ପୁଣି ଏଭଳି ଏକ ଘଟଣା ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଜଣ ଯବାନ ନିହତ ହୋଇଥିଲେ। ଭାରତ ପକ୍ଷରୁ ମଧ୍ୟ 20 ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେବେ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଚୀନ ନିଜର ଅସଲ ରୂପ ଦେଖାଇଛି। ବିରୋଧୀ ଏନେଇ ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ଅଧିକା ପ୍ରତି ଖବର, ସୀମା ବିବାଦ, ଜରୁରୀ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ। ଉପସ୍ଥିତ ରହିବେ ତିନି ସେନାର ମୁଖ୍ୟ ଓ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ତୈୱାଙ୍ଗରେ ଭାରତ ଚୀନ ବିବାଦ ଉପରେ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ ରହିବେ। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବୈଦେଶିକ ସଚିବ ମଧ୍ୟ ଉପସ୍ଥିତ ରହିବେ। ତେବେ ସୂଚନା ଅନୁସାରେ, ଗତ 9 ତାରିଖରେ ଏହି ଘଟଣା ଘଟିଥିଲା। ମୁହାଁମୁହିଁ କାରଣରୁ ଏକାଧିକ ଯବାନ ଆହତ ହୋଇଛନ୍ତି। ଡ୍ରାଗନ ସେନାର ପ୍ରାୟ 300 ଯବାନ ଅଚାନକ 9 ତାରିଖ ଆସି ନିୟନ୍ତ୍ରଣ ରେଖା ଅତିକ୍ରମ କରି ଗଣ୍ଡଗୋଳ କରିଥିଲେ। ଏହାର ମୁକାବିଲା କରିଥିଲେ ଉପସ୍ଥିତ ଥିବା ଭାରତୀୟ ଯବାନ। ଏହି ଘଟଣାରେ 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯବାନଙ୍କୁ ଚିକିତ୍ସା ପାଇଁ ଗୌହାଟୀ ଅଣାଯାଇଛି। ଚୀନ ସେନାର ମଧ୍ୟ 12ରୁ ଅଧିକ ଯବାନ ଆହତ ହୋଇଥିବା ଜଣାପଡ଼ିଛି। 2020 ଗଲୱାନ ଘାଟି ଘଟଣା ପରେ ପୁଣି ଏଭଳି ଏକ ଘଟଣା ନଜରକୁ ଆସିଛି। ଗଲୱାନ ଘାଟିରେ ହୋଇଥିବା ମୁହାଁମୁହିଁ ଘଟଣାରେ ଚୀନର 45 ଜଣ ଯବାନ ନିହତ ହୋଇଥିଲେ। ଭାରତ ପକ୍ଷରୁ ମଧ୍ୟ 20 ଜଣ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ପ୍ରକୃତ ନିୟନ୍ତ୍ରଣ ରେଖାରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେବେ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଚୀନ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଅଧିକା ପ୍ରବୃତ୍ତି ଖବର, ଓଡ଼ିଶାରେ ଚିନ୍ତା ବଢ଼ାଉଛି ଗୋରୁଙ୍କୁ ଲମ୍ପି ସ୍କିନ୍ ଭୂତାଣୁ, ସମସ୍ୟାରେ ଗୋପାଳକ। ରାଜ୍ୟରେ ଗୋରୁଙ୍କୁ ଘାରିଛି ଲମ୍ପି ସ୍କିନ୍ ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଗାଈ ଗୋରୁଙ୍କୁ ମାଡ଼ି ଚାଲିଛି ଏହି ନିଆଁ ରୋଗ। ଫଳରେ 14ଟି ଜିଲ୍ଲାକୁ ଆଲର୍ଟ କରିଛି ପ୍ରାଣୀ ସମ୍ପଦ ବିଭାଗ। ରାଜ୍ୟରେ ଗାଈଙ୍କ ବୈରୀ ସାଜିଛି ଲମ୍ପି ଭାଇରସ। ଗାଈ ଗୋରୁଙ୍କ ଦେହରେ ମାଡ଼ି ଚାଲିଛି ଚର୍ମ ବିଣ୍ଡି ବା ଲମ୍ପି ଭାଇରସ ଚର୍ମ ରୋଗ। ତେବେ ଏବେ ଗଜପତିରେ ଏହି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଜିଲ୍ଲାରେ 80ରୁ ଅଧିକ ଗାଈ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଗାଈଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ଗୋପାଳକ। ସୀମା ରାଜ୍ୟ ଆନ୍ଧ୍ରର ଶ୍ରୀକାକୁଲମରେ ପ୍ରଥମେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଏବେ ରାଜ୍ୟ ଭିତରକୁ ମାଡ଼ି ଆସିଛି ଏହି ଭୂତାଣୁ। ଏହି ରୋଗ ଗୋଟିଏ ଗାଈଠାରୁ ଅନ୍ୟ ଗାଈଙ୍କୁ ଡେଉଁଛି। ଲମ୍ଫି ରୋଗରେ ଗାଈଙ୍କ ଶରୀରରେ ଟଙ୍କା ଭଳି ଫଟକା ହୋଇଯାଇ କ୍ଷତ ସୃଷ୍ଟି ହେବା ସହ ଗୋଡ଼ ଫୁଲୁଛି। ଏହା ସହ ଗାଈ ଦେହରେ ଜ୍ୱର ମଧ୍ୟ ରହୁଛି। ଏଥିରୁ ମୁକ୍ତି ପାଇଁ ରୋଗଙ୍କୁ ଟୀକାକରଣ କରାଯାଇଥିଲେ ବି ଏହା କାମ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗୋପାଳକ। ଅନ୍ୟପଟେ ଏହି ରୋଗ ଆରୋଗ୍ୟ ହୋଇପାରିବ। ଲକ୍ଷଣ ଦେଖାଯିବାର 24 ଘଣ୍ଟା ଭିତରେ ଏହାର ଚିକିତ୍ସା କଲେ ଲମ୍ଫିରୁ ଗୋରୁଙ୍କୁ ମୁକ୍ତି ମିଳିପାରିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ। ତେବେ ଗାଈଙ୍କୁ ଲମ୍ଫି ଆକ୍ରାନ୍ତ କରିବା ପରେ ଏବେ ଗାଈ କ୍ଷୀର କିମ୍ବା ଦୁଗ୍ଧ ଜାତୀୟ ଖାଦ୍ୟ ଖାଇବାକୁ ଡରୁଛନ୍ତି ଲୋକେ। ଫଳରେ ବ୍ୟବସାୟରେ କ୍ଷତି ସହୁଛନ୍ତି ଦୁଗ୍ଧ ବ୍ୟବସାୟୀ। ଅଧିକା ପ୍ରବୃତ୍ତି ଖବର, ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ ଭୂପେନ୍ଦ୍ର ପଟେଲ। 6 ଜଣ ନୂଆ ଚେହେରାଙ୍କ ସହ 16 ଜଣ ମନ୍ତ୍ରୀଙ୍କ ଶପଥ ପାଠ।
ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ଯେଉଁ ରେକର୍ଡ ସହ ଜିତି ହାସଲ କରିଛି, ତାହା ରାଜ୍ୟ ରାଜନୀତିର ଇତିହାସରେ ଲିପିବଦ୍ଧ ହୋଇ ସବୁଦିନ ପାଇଁ ରହିବ। ଏହି ଐତିହାସିକ ବିଜୟ ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। 18ତମ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ତେବେ ଭୂପେନ୍ଦ୍ରଙ୍କ ସହ 16 ବିଧାୟକ ମନ୍ତ୍ରୀ ପଦ ପାଇଁ କରିଛନ୍ତି ଶପଥ ପାଠ। ଗାନ୍ଧୀନଗରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଗୁଜରାଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଏଥିସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ 16 ବିଧାୟକ ମଧ୍ୟ ମନ୍ତ୍ରୀ ପଦ ପାଇଁ ସୋମବାର ଶପଥ ନେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ କନୁଭାଇ ଦେଶାଇ, ଋଷିକେଶ ପଟେଲ, ବଳବନ୍ତ ସିଂ ରାଜପୁତ, ମୁଲୁଭାଇ ବେରା, ଜଗଦୀଶ ବିଶ୍ୱକର୍ମା ପ୍ରମୁଖ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପୁରୁଣା ମୁହଁ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ପଟେଲଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିବା କିଛି ମନ୍ତ୍ରୀଙ୍କୁ ଏଥିରେ ବି ମନ୍ତ୍ରୀ ଭାବେ ସୁଯୋଗ ମିଳିଥିବା ଦେଖିବାକୁ ମିଳିଥିବା ବେଳେ କେତେକଙ୍କୁ ବାଦ ମଧ୍ୟ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମୋବାଇଲ ଫ୍ଲିପ୍ କଭର ଲଗାଉଥିଲେ ସାବଧାନ। ମୋବାଇଲ ଫ୍ଲିପ୍ କଭରରେ 30,000 ନେଇଗଲେ ସ୍ମାର୍ଟ ଚୋରି। ଆଖି ପିଛୁଳାକେ ନେଇଗଲେ 30,000। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଚୋରି କରିବାର ନୂଆ ଫର୍ମୁଲା। ଭଲ କପଡ଼ା ପିନ୍ଧି ଭଲ କଥା କହି ଲୋକଙ୍କୁ ଫସାଉଛନ୍ତି ସ୍ମାର୍ଟ ଚୋର। ସାଂଘାତିକ ଚୋରର ସାଂଘାତିକ କାରନାମା। ଦୋକାନରେ ଟଙ୍କା ଗଣୁ ଗଣୁ ଟଙ୍କାକୁ ଦୁଇ ଭାଗ କରି ମୋବାଇଲ ଫ୍ଲିପ୍ କଭର ତଳେ ରଖିଥିଲେ 30,000ରୁ ଅଧିକ ଟଙ୍କା। ତେବେ ପରେ ଟଙ୍କାର ହିସାବ ନ ମିଳିବାରୁ ସିସିଟିଭିରେ ଧରାପଡ଼ିଲା ସ୍ମାର୍ଟ ଚୋରର ସ୍ମାର୍ଟ ଚୋରି। ତେବେ ଦୋକାନରେ ଠିଆ ହୋଇଥିବା ଏହି ଦୁଇ ଯୁବକ ଦେଖିବାକୁ ବହୁତ ସ୍ମାର୍ଟ। କଥାରେ କଥାରେ ଦୋକାନୀକୁ ଭଲ ଭାବରେ ଫସାଉଛନ୍ତି। ଆଉ ଏହି ବାହାନାରେ ଆଖି ପିଛୁଳାକେ ହଜାର ହଜାର ଟଙ୍କା ଗାୟବ କରି ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଭିତିରିଆ ଆନ୍ଦୋଳନ କରୁଥିବା ଶିକ୍ଷକ ତାଲିକା ପ୍ରସ୍ତୁତ କରିଛି ଶିକ୍ଷା ବିଭାଗ। ଭୁବନେଶ୍ୱରରେ ଆନ୍ଦୋଳନ, ଫୁଲବାଣୀରେ ପ୍ରସ୍ତୁତ ହେଉଛି ତାଲିକା। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବାର ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିଠିରେ କୁହାଯାଉଛି, ଶିକ୍ଷକଙ୍କୁ ଏକା ସମୟରେ ଏତେ ଲମ୍ବା ଛୁଟି ମିଳିପାରିବ ନାହିଁ। ତେବେ ଲମ୍ବା ଛୁଟି ମିଳିପାରିବ ନାହିଁ ବୋଲି ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀରେ ଚିଠି ଲେଖିଛନ୍ତି। ତେବେ ଭିତିରିଆ ଭାବେ ସବୁ ଜିଲ୍ଲା ଅଧିକାରୀଙ୍କୁ ଏଭଳି ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି, ଯାହାକି ଚର୍ଚ୍ଚା ମଧ୍ୟ ହେଉଛି। ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଲେ ବିଇଓ। ତେବେ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଭୁବନେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ ବେଳେ କେଉଁମାନେ ସବୁ ଛୁଟିରେ ଥିଲେ, ତାର ତାଲିକା କ୍ଲଷ୍ଟର ରିସୋର୍ସ ସଂଯୋଜକ ବା ସିଆର୍ସିକୁ ମାଗିଛନ୍ତି ବିଇଓ। ତେବେ କେବଳ ଫୁଲବାଣୀ କାହିଁକି, ରାଜ୍ୟର ସମସ୍ତ ଜିଲ୍ଲାକୁ ଏଭଳି ଚିଠି କରାଯାଇଥିବା ଜଣାପଡ଼ିଛି। 28ରୁ 30 ନଭେମ୍ବର ମଧ୍ୟରେ ଯେଉଁମାନେ ଛୁଟିରେ ଥିଲେ, ସେମାନଙ୍କ ତାଲିକା ଦିଆଯାଉ। ଦରମା ରିଲିଜ୍ ପୂର୍ବରୁ ତାଲିକା ପ୍ରସ୍ତୁତ କରାଯାଉ। ଏତେ ସଂଖ୍ୟକ ଛୁଟିକୁ ଏକକାଳୀନ ଅନୁମତି ଦିଆଯାଇପାରିବ ନାହିଁ। ଡିସେମ୍ବର 1ର ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଇନଜୀବୀଙ୍କ ଉପରେ ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୋଲିସ ନପାରିଲେ ପଠାଇବୁ କେନ୍ଦ୍ରୀୟ ଫୋର୍ସ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜୋର ଧରିଲା ଓକିଲ ଆନ୍ଦୋଳନ। ସମ୍ବଲପୁରରେ ପୋଲିସ ଓ ଆନ୍ଦୋଳନକାରୀ ଓକିଲ ଦୁହେଁ ମୁହାଁମୁହିଁ। ସେଲେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେପଟେ ଓକିଲଙ୍କ ଆନ୍ଦୋଳନକୁ ନେଇ କଠୋର ହୋଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆନ୍ଦୋଳନ ବନ୍ଦ କରିବାରେ ଓଡ଼ିଶା ପୋଲିସ ଅସମର୍ଥ ହେଉଛନ୍ତି, ତାହେଲେ କେନ୍ଦ୍ରୀୟ ଫୋର୍ସ ପଠାଇବେ। ଏହା ସହ ସୁପ୍ରିମକୋର୍ଟ ଡିଜିପି ଓ ସମ୍ବଲପୁର ଆଇଜିଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଣିକି ମେସିନ୍ ଜନ୍ମ କରିବ ପିଲା। ପେଟରେ ଶିଶୁ ବଢ଼ିବା ପ୍ରକ୍ରିୟାରେ ଆସିଲା ପରିବର୍ତ୍ତନ। ମେସିନ୍ ଦ୍ୱାରା କରିହେବ ପିଲା ଜନ୍ମ। ଯେଉଁ ଦମ୍ପତି କୌଣସି କାରଣରୁ ପିଲା ଜନ୍ମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ଖୁବ୍ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଏକ ଖବର ଆସିଛି ଯେ ଶିଶୁକୁ ଗର୍ଭରେ ବଢ଼ାଇବାର ପ୍ରକ୍ରିୟା ଶେଷ ହେବ। ଯେଉଁମାନେ ମେସିନ୍ ମାଧ୍ୟମରେ ନିଜର ସନ୍ତାନକୁ ଜନ୍ମ ଦେବାକୁ ଚାହୁଁଛନ୍ତି, ସେମାନେ ଏହା କରିପାରିବେ। ତେବେ ଏହା ବିଶ୍ୱ ପାଇଁ ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ଖବର। ଶିଶୁକୁ ଏକ କୃତ୍ରିମ ଗର୍ଭାଶୟରେ ବଢ଼ାଯିବ ଏବଂ ଭ୍ରୂଣରୁ ଜନ୍ମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯତ୍ନ ମେସିନ୍ ମାଧ୍ୟମରେ କରାଯିବ। କିପରି ଜନ୍ମ ହେବେ ଶିଶୁ? ଅକ୍ଟୋ ଲାଇଫ୍ ନାମକ ଏକ କମ୍ପାନୀ କୃତ୍ରିମ ଗର୍ଭ ମାଧ୍ୟମରେ ଶିଶୁ ଜନ୍ମ କରିପାରିବ ବୋଲି ଦାବି କରିଛି। କମ୍ପାନୀ ଏକ ଭିଡ଼ିଓ ଜାରି କରି କହିଛି ଯେ ବର୍ତ୍ତମାନ ଏହା କରିବା ସମ୍ଭବ। ଯଦି କୌଣସି ମହିଳାଙ୍କର ଗର୍ଭାଶୟ ନଥାଏ କିମ୍ବା କିଛି ଗୁରୁତର ଅସୁସ୍ଥତା ହେତୁ ଏହାକୁ କାଢ଼ି ଦିଆଯାଇଥାଏ, ତେବେ ସେ ବର୍ତ୍ତମାନ ମା ହୋଇପାରିବେ। ସେହିପରି ଯଦି ଜଣେ ପୁରୁଷଙ୍କର ବନ୍ଧ୍ୟାକରଣ ସମସ୍ୟା ଥାଏ ଏବଂ ଜଣେ ମହିଳା ମା ହେବାକୁ ଅସମର୍ଥ, ତେବେ ଏହି କୌଶଳ ଦ୍ୱାରା ଶିଶୁ ଜନ୍ମ କରିବା ସମ୍ଭବ ହେବ। ଏହି ଟେକ୍ନୋଲୋଜିର ସମ୍ପୂର୍ଣ୍ଣ ନାମ ହେଉଛି ଆର୍ଟିଫିସିଆଲ ଗର୍ଭାଶୟ ଫ୍ୟାସିଲିଟି। ଅକ୍ଟୋଲାଇଫ୍ କମ୍ପାନୀ ଦାବି କରିଛି ଯେ ଏହା ଦୁନିଆର ପ୍ରଥମ କୃତ୍ରିମ ଗର୍ଭ ପରି କାମ କରିବ। ଅଧିକା ପ୍ରବୃତ୍ତି ଖବର, ଚିରାଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ। ଆରବିଆଇ ଦେଲା ଏହି ନିର୍ଦ୍ଦେଶ। ଟଙ୍କା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଚିରି ଫାଟି ଯାଇଥାଏ। ଟିକେ କିଛି ହେଲେ ତ କଥା ସମ୍ଭାଳି ଯାଇଥାଏ। କିଛି ଜଣ ସେଥିରେ ହ୍ୱାଇଟ୍ ଟେପ୍ ଅଥବା ପାଣି ଅଠା ଦେଇ ସେଟ୍ କରିଦେଇଥାନ୍ତି। କିନ୍ତୁ ଯଦି ମଝିରୁ ଦୁଇ ଫାଳ କିମ୍ବା ଅଧିକ ଚିରିଗଲେ ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ଏମିତିରେ କୌଣସି ଯୁଗାଡ଼ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରାଫଟା ନୋଟକୁ ନେବାକୁ କାହାକୁ ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନୀରୁ ଚେଷ୍ଟା କରାଯାଏ କି ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ମନା କରିଦେଲେ ବାଧ୍ୟ ହୋଇ ବ୍ୟାଙ୍କ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ଥିଲେ କିଛି ନା କିଛି ସୁବିଧା ମିଳିଯାଇଥାଏ। ତେଣୁ ଅନେକ ଲୋକ ବ୍ୟାଙ୍କ ଉପରେ ଆଶା ରଖିଥାନ୍ତି। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ। ମାନେ ମାଗଣାରେ ବି କିଛି ପାଇବା ମୁସ୍କିଲ ଭଳି ଏଠି ବି ଆପଣ ନିଜର କାମ ପାଇଁ ବ୍ୟାଙ୍କକୁ କିଛି ଶୁଳ୍କ ଦେବେ, କିଛି କମିଶନ ନେଇଥାଏ। ତେବେ ଏହାକୁ କିନ୍ତୁ ଧନୀ ଶ୍ରେଣୀର ଲୋକ ଦେଲେ ବାଧେ ନାହିଁ ତ, କିନ୍ତୁ କିଛି ଗରିବ ତଥା ସାଧାରଣ ଶ୍ରେଣୀର ଲୋକ ପାଇଁ ଏହାକୁ ଦେବାରେ ଟିକେ କୁଣ୍ଠାବୋଧ କରିଥାନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ। ଏଥିରେ ଆପଣ ନିଜର ଚିରାଫଟା ନୋଟକୁ ବିନା କମିଶନରେ ବ୍ୟାଙ୍କରେ ଖୁବ୍ ସହଜରେ ବଦଳାଇ ପାରିବେ। ଜାଣନ୍ତୁ ତାହାର ସହଜ ପ୍ରୋସେସ୍। ଆପଣଙ୍କ ପାଖରେ ବର୍ଷ ବର୍ଷ ପୁରୁଣା ଚିରାଫଟା ନୋଟ୍ ଅଛି କି? ଏହା ବ୍ୟତୀତ ମାର୍କେଟରେ ସପିଂ କରିବା ସମୟରେ ଏଭଳି ନୋଟ୍ ହାତକୁ ଆସିଯାଉଛି କି? ସାଧାରଣ ଭାବେ ଏହା ହେଉଛି ସବୁଠାରୁ ପୁରୁଣା ତରିକା, ଯାହା ମାଧ୍ୟମରେ ଏଭଳି ନୋଟ୍ ହାତକୁ ଆସିଥାଏ। ତେଣୁ ସମସ୍ୟା ଯେ ଏହି ନୋଟ୍କୁ କିଭଳି ବଦଳାଇବେ, ବ୍ୟାଙ୍କରେ ଏହାର ସମାଧାନ ରହିଛି, ଯାହାର ସହଜ ପ୍ରୋସେସ୍ ଆମେ ଆପଣଙ୍କୁ କହୁଛୁ। ନୋଟ୍ ବଦଳାଇବାକୁ ନେଇ ଆରବିଆଇ କିଛି ନିୟମ ଜାରି କରିଛି। ଯେମିତି ନୋଟ୍ରେ ଆରବିଆଇର ଗଭର୍ଣ୍ଣର ହସ୍ତାକ୍ଷର, ଗାନ୍ଧିଜୀଙ୍କର ୱାଟରମାର୍କ ଏବଂ ସିରିଏଲ ନମ୍ବର ଦେଖିବା ଜରୁରୀ। ନୋଟ୍ରେ ସୁରକ୍ଷା ମାନକ ରହିଲେ ବ୍ୟାଙ୍କରେ ଏହାର ବଦଳି ନେଇ କିଛି ବି ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କ ପାଖରେ 5, 10, 20 କିମ୍ବା 50 ଟଙ୍କା ରହିଛି, ତେବେ ଏସବୁର ଅଧା ଅଂଶ ରହିବା ନିହାତି ଜରୁରୀ। ଯଦି ଏମିତି ନ ହୁଏ, ତେବେ ନୋଟ୍ ବଦଳାଇ ପାରିବେ ନାହିଁ। ଯଦି ଫଟା ନୋଟ୍ ସଂଖ୍ୟା 20ରୁ ଅଧିକ ହୁଏ, ତେବେ ତାର ଭାଲ୍ୟୁ 5000 ଟଙ୍କାରୁ ଉପରେ ରହିବ। ଏଥିପାଇଁ କିଛି ଶୁଳ୍କ ଜମା କରିବାକୁ ହେବ। ତେବେ ଆପଣ କିନ୍ତୁ କିଛି ନୋଟ୍କୁ ବଦଳାଇ ପାରିବେ ନାହିଁ। ଯେଉଁ ନୋଟ୍ରେ ବେଶୀ ଖଣ୍ଡ ହୋଇଯାଇଥିବ କିମ୍ବା ଜଳିଯାଇଥିବ, ଏହାକୁ ସାଧାରଣ ବ୍ୟାଙ୍କରେ ବଦଳାଇ ପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆରବିଆଇରେ ସମ୍ପର୍କ ରଖିବାକୁ ପଡ଼ିବ। ଯଦି ନୋଟ୍ରେ ନାରା କିମ୍ବା ରାଜନୈତିକ ମେସେଜ ଲେଖାଥିବ, ତେବେ ବ୍ୟାଙ୍କ ସେହି ନୋଟ୍କୁ ବଦଳାଇ ପାରିବ ନାହିଁ। ଏହା ବ୍ୟତୀତ ଯଦି ଜାଣିଶୁଣି ନୋଟ୍କୁ ଚିରି ଯାଇଥାଏ, ତେବେ ବି ବ୍ୟାଙ୍କ ଏହାର ଏକ୍ସଚେଞ୍ଜ କରିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ତେଜିଲା ସ୍ୱର, 3 ଲକ୍ଷ କରିବାକୁ ଦାବି। ବିଧାୟକ ଦରମା ଓ ପେନ୍ସନ ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ଦରଦାମ ବୃଦ୍ଧି, ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ କରାଯାଉଛି। ତେବେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କରାଯାଇଛି। ଏହା ରାଜ୍ୟ ସରକାରଙ୍କ ବିଚାରାଧୀନ ଥିବା ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଅମର ଶତପଥୀ ଏହି ସୂଚନା ଦେଇଛନ୍ତି। ତେବେ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପାଇଁ ମଧ୍ୟ ସୁପାରିଶ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ 99,000 ଟଙ୍କା ପାଉଛନ୍ତି। ଦରମା ବାବଦକୁ 35,000, କନଭେନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ୍ ପାଇଁ 8,000 ଟଙ୍କା, ସେକ୍ରେଟେରିଆଲ ଖର୍ଚ୍ଚ 20,000, ବିଦ୍ୟୁତ ଭଡ଼ା ପାଇଁ 5,000 ଟଙ୍କା ମିଳୁଛି। ସେହିପରି ପୂର୍ବତନ ବିଧାୟକମାନେ ପେନ୍ସନ୍ ବାବଦକୁ ମାସିକ 30,000 ଟଙ୍କା ପାଉଛନ୍ତି। ତେଣୁ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ହେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। 2017ରେ ଶେଷ ଥର ପାଇଁ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ଓଡ଼ିଶା ବିଧାୟକଙ୍କ ଦରମା 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଶାସନ ଓ ବିରୋଧୀ ଦଳ ଦାବି କରିଥିଲେ। ଅଧିକା ପରବର୍ତ୍ତୀ ଖବର, ସତ ହେବ କି ମାଳିକା? ଓଡ଼ିଶାରେ ବହିବ ରକ୍ତର ନଦୀ, ଘଟିବ ବଡ଼ ଅଘଟଣ, ଗର୍ଜନ କରିବେ ହନୁମାନ। ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଆମେ ଏ ସଂସାର ଏବଂ ଏ ସୃଷ୍ଟି ବିଷୟରେ ଅନେକ କଥା ଜାଣିଥାନ୍ତି। ତେବେ ଏହି ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଯାଉଛି ଅନେକ ଅଘଟଣ ଦୁର୍ଘଟଣା ବିଷୟରେ ଭବିଷ୍ୟବାଣୀ ଉଲ୍ଲେଖ ରହିଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏଥିସହ ଏହି ଭବିଷ୍ୟବାଣୀଗୁଡ଼ିକ ଧୀରେ ଧୀରେ ସତ ମଧ୍ୟ ପ୍ରମାଣିତ ହେଉଛି। ତେବେ ଏହି ମାଳିକାରେ ରାଜ୍ୟର ପୁରାତନ ସହର କଟକକୁ ନେଇ ମଧ୍ୟ ଏକ ଭବିଷ୍ୟବାଣୀ ହୋଇଛି, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମାଳିକାରେ କଟକକୁ ନେଇ କ'ଣ ଭବିଷ୍ୟବାଣୀ ହୋଇଛି ଜାଣି ରଖନ୍ତୁ। ଓଡ଼ିଶାର ମୁଖ୍ୟ ବ୍ୟବସାୟ ସ୍ଥଳ କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। କଟକରେ ଆଗକୁ କଳ ନୀଳା କରିବେ। କଳିଯୁଗ ଶେଷ ସମୟରେ କଟକରେ ନୂଆ ରେଳ ରାସ୍ତା ତିଆରି ହେବ। ଆଉ ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ, ତାହା ବି ମାଳିକାରେ କୁହାଯାଇଛି। ତେବେ କଟକର ସବୁଠାରୁ ବଡ଼ ନଦୀ ମହାନଦୀରେ ଯେତେବେଳେ ନୂଆ ରେଳ ରାସ୍ତା ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ କୁହାଯାଇଛି। ଏହାପରେ କଟକର ହିଂସା ଆରମ୍ଭ ହେବ ଏବଂ ଦିନରେ ଆକାଶରୁ ଉଲ୍କା ପଡ଼ିବ।
ମାଳିକାରେ ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରାଣୀହାଟଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ଏଥିସହିତ କଟକର ଚାନ୍ଦିନୀ ଚୌକର ଏକ ସ୍ଥାନରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଯିବ। ଆଉ ଏହି ଘଟଣା ମଙ୍ଗଳବାର ଘଟିବ ବୋଲି ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବା ସହିତ କଟକରେ ମହାସମର ଲାଗିବ। ଅଧିକା ପରବର୍ତ୍ତୀ ଖବର, ଜିଓ ସେଲିବ୍ରେସନ ଅଫର। ମାତ୍ର 8 ଟଙ୍କାରେ ଜିଓ ଦେଉଛି 2.5 ଜିବି ଡାଟା, 100 SMS ଏବଂ ଦିନସାରା ଅନଲିମିଟେଡ୍ କଲ୍। ତେବେ ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ବ୍ୟବହାରକାରୀଙ୍କ ପାଇଁ ଜିଓ ସେଲିବ୍ରେସନ ଅଫର ଆଣିଛି। ଏହି ଅଫର ଉପଭୋକ୍ତାମାନଙ୍କ ପାଇଁ ଅତୁଳନୀୟ ଲାଭ ଉଠାଇ ପାରିବେ ଏବଂ ଥରେ ରିଚାର୍ଜ କରିବା ପରେ ଆପଣଙ୍କୁ ବର୍ଷ ସାରା ଆଉ ଏକ ରିଚାର୍ଜ ଦରକାର ନାହିଁ। ଜିଓ ଗ୍ରାହକମାନେ 2999 ଟଙ୍କା ପାଇଁ ଜିଓ ସେଲିବ୍ରେସନ ଅଫରର ସୁବିଧା ପାଇବେ। ଏହି ଯୋଜନା ସହିତ ଉପଭୋକ୍ତାମାନେ ସମ୍ପୂର୍ଣ୍ଣ 365 ଦିନର ବୈଧତା ପାଇବେ ଏବଂ ସେମାନଙ୍କୁ ଦୈନିକ ଡାଟାର ମଧ୍ୟ ସୁବିଧା ଦିଆଯିବ। ତେବେ ଗ୍ରାହକମାନେ ଅଫର ଏକ ଅଂଶ ଭାବରେ ଏହି ଯୋଜନା ସହିତ ରିଚାର୍ଜ କରିବା ଉପରେ ଅତିରିକ୍ତ ସୁବିଧା ପାଇବେ। ଜିଓ 222 ଟଙ୍କାର ଏକ ନୂଆ ଯୋଜନା ଆଣିଛି। ବର୍ତ୍ତମାନ ଡାଟା ସରିଯିବାର ଭୟ ମଧ୍ୟ ଶେଷ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମାଲାମାଲ ହେବେ ରାସନ କାର୍ଡଧାରୀ। 80 କୋଟି ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ମୋଦି କ୍ୟାବିନେଟ୍ରେ 28 ସେପ୍ଟେମ୍ବର ହୋଇଥିବା ବୈଠକରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାକୁ ଆଉ 3 ମାସ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଯୋଜନା ସହ ଜଡ଼ିତ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିବ ମାଗଣା ରାସନ ଯୋଜନା। ସୂତ୍ରରୁ ପ୍ରକାଶ ପାଇଛି କି ସରକାରଙ୍କ ପକ୍ଷରୁ ଆଉ 3 ମାସ ପାଇଁ ମାଗଣା ରାସନକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହା ଉପରେ ଏକ ଗବେଷଣା କରାଯାଇପାରେ। ବର୍ତ୍ତମାନ ଚଳିତ ମାସର ରାସନ 10ରୁ 15 ଡିସେମ୍ବର ମଧ୍ୟରେ ବଣ୍ଟନ କରାଯିବାର ରହିଛି। ତେବେ ଏହି ମାସର ରାସନ କାର୍ଡଦାତା ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ତେବେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଏପ୍ରିଲ 2020ରେ ଶୁଭାରମ୍ଭ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଜି ବିଳମ୍ବିତ ରାତି ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା ଆଉ ଏକ ଲଘୁଚାପ। ତେବେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ନେଇ ସମ୍ଭାବନା। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ ଓ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ଆଜି ରାତି ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ବାତ୍ୟା ମାଣ୍ଡୋସ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ରାଜ୍ୟକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ପ୍ରକୋପ କମିଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ସହିତ ପୁଣି ଥରେ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିବ। ଏହି ବାୟୁ ପ୍ରଭାବରେ ପୁଣି ତାପମାତ୍ରା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ବିଶେଷ ତାପମାତ୍ରା ପରିବର୍ତ୍ତନ ନ ହେବାର ନଥିବା ବେଳେ ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଯାହାଦ୍ୱାରା ବର୍ତ୍ତମାନ ତୁଳନାରେ ଶୀତର ପ୍ରକୋପ ବୃଦ୍ଧି ହେବ। ତେବେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ କୋର୍ସ ସାମିଲ ହେବନି। ବର୍ଷକୁ ଚାରିଥର ହେବ ଶିକ୍ଷକ ଓ ଅଭିଭାବକ ବୈଠକ, କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏ ବାବଦରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହିତ ଏଣିକି ବର୍ଷକୁ ଚାରିଥର ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ବସିବ। ପୂର୍ବରୁ ଏହି ବୈଠକ ବର୍ଷକୁ ଦୁଇଥର ବସୁଥିଲା। ପିଲାମାନେ ସ୍କୁଲରେ ଯେତିକି ସମୟ ରହି ପାଠ ପଢ଼ୁଛନ୍ତି, ତାଠାରୁ ଅଧିକ ସମୟ ଘରେ ରହୁଛନ୍ତି। ତେଣୁ ଅଭିଭାବକମାନେ କିପରି ପିଲାଙ୍କୁ ଅଧିକ ଗୁରୁତ୍ୱ ଦେଇପାରିବେ, ଘରେ ଶିକ୍ଷାର ପରିବେଶ ସୃଷ୍ଟି କରିପାରିବେ, ତାହା ହେଉଛି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ପିଲାଙ୍କ ପାଠପଢ଼ାର ଉନ୍ନତି ନେଇ ଉଭୟ ସ୍କୁଲ ଓ ଅଭିଭାବକ ସମାନ ମାତ୍ରାରେ ଯତ୍ନବାନ ହେବା ଜରୁରୀ ବୋଲି ଶ୍ରୀ ଦାସ କହିଛନ୍ତି। ଅଧିକ ପରବର୍ତ୍ତୀ ଖବର, ଆଉ ଅଟକିବନି ଆପଣଙ୍କର ଇପିଏଫ୍ ଟଙ୍କା, ସରକାର କଲେ ବଡ଼ ଘୋଷଣା। 2022 ବର୍ଷ ସରିବାକୁ ଅଳ୍ପ ଦିନ ବାକି ରହିଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାକିରିଆଙ୍କ ଲୋକଙ୍କୁ ଖୁସି ଖବର ଦେଇଛନ୍ତି। ତେବେ କେନ୍ଦ୍ର ଘୋଷଣା କରିଛି ଯେ ବର୍ତ୍ତମାନ ସମସ୍ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଦାବିକୁ ଶୀଘ୍ର ପ୍ରକ୍ରିୟାକରଣ କରିବା ଜରୁରୀ ଏବଂ କୌଣସି କାରଣ ନ କହି କାହାର ଦାବିକୁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ ନୁହେଁ। ତେବେ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ଇପିଏଫ୍ ଥିବା ଲୋକଙ୍କ ପାଇଁ ବହୁତ ଖୁସିର କଥା ଭାବେ ସାବ୍ୟସ୍ତ ହେବ। ତେବେ ପ୍ରତି ମାସରେ କମ୍ପାନୀ କିମ୍ବା କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବେତନକୁ ଇପିଏଫ୍ କଟାଯାଇଥାଏ, ଯାହା ଆବଶ୍ୟକତା ସମୟରେ ସୁଧ ସହିତ ଫେରସ୍ତ କରିବାର ନିୟମ ରହିଛି। ଯଦିଓ ଆକାଉଣ୍ଟଧାରୀମାନେ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ ଯେ ଯେତେବେଳେ ସେମାନେ ଟଙ୍କା ଆବଶ୍ୟକ କରନ୍ତି, ଆବେଦନ ସତ୍ତ୍ୱେ କୌଣସି କାରଣ ନ ଦେଇ ସେମାନଙ୍କର ଇପିଏଫ୍ ଦାବି ପ୍ରତ୍ୟାଖ୍ୟାନ କରାଯାଏ। ଏବେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ବିସ୍ତୃତ ଗାଇଡଲାଇନ୍ କରିଛି। ତେବେ ସରକାର କହିଛନ୍ତି ଯେ କୌଣସି ପରିସ୍ଥିତିରେ ସ୍ପଷ୍ଟ କାରଣ ନ ଦେଇ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ ନୁହେଁ କିମ୍ବା ଏହାକୁ ଜାରି କରିବାକୁ ଅଧିକ ସମୟ ଲାଗିବ ନ ଲଗାଇବା ଉଚିତ। ମନ୍ତ୍ରାଳୟର ନିଜର ନୂଆ ଗାଇଡଲାଇନରେ କହିଛି ଯେ ଯଦି ଇପିଏଫ୍ ସହ ଜଡ଼ିତ କୌଣସି ଆବେଦନ ଗ୍ରହଣ କରାଯାଏ, ତେବେ ତୁରନ୍ତ ଏହାର ସମାଧାନ କରାଯିବା ଉଚିତ।
ଯଦି ଫର୍ମ ପୂରଣ କରିବା ସମୟରେ ଆବେଦନକାରୀ କୌଣସି ଭୁଲ କରନ୍ତି, ତେବେ ସ୍ପଷ୍ଟ କାରଣ ଦର୍ଶାଇ ଏହାକୁ ଦୂର କରିବାକୁ କୁହାଯିବା ଉଚିତ, ଯାହାଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ କ୍ଲେମ୍ ସମାଧାନ ହୋଇପାରିବ। ଏହି ପ୍ରକ୍ରିୟାରେ ବି ଯଦି କୌଣସି କ୍ଲେମ୍ ପ୍ରତ୍ୟାଖ୍ୟାନ ହୁଏ, ତେବେ ଆବେଦନକାରୀଙ୍କୁ ଡାକି ତାଙ୍କୁ ନୂଆ କରି ଆବେଦନ କରିବାରେ ସାହାଯ୍ୟ କରିବାକୁ ପଡ଼ିବ। ଏହା ସହ ଯେଉଁ କାରଣରୁ ପୂର୍ବଥର ଫାଇଲ୍ ରିଜେକ୍ଟ ହୋଇଥିଲା, ତାଙ୍କୁ ସମସ୍ତ ତ୍ରୁଟି ବିଷୟରେ କହିବାକୁ ପଡ଼ିବ।